ଏଲ୍ଆଇସି ଅଭିକର୍ତ୍ତା ସଂଘର ପ୍ରତିଷ୍ଠା ଦିବସ ପାଳିତ। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଏବଂ ଏଲ୍ଆଇସି ଏଜେଣ୍ଟ ଫେଡେରେସନ ଅଭିକର୍ତ୍ତା ସଂଘର ପ୍ରତିଷ୍ଠା ଦିବସ ଜଗତସିଂହପୁର ଜିଲ୍ଲା ସଦର ମହକୁମା ଏଲ୍ଆଇସି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଭିକର୍ତ୍ତା ସଂଘର ପୂର୍ବତନ ସମ୍ପାଦକ ତଥା ବର୍ତ୍ତମାନ କଟକ ଡିଭିଜନାଲ କାଉନସିଲର ଅତିରିକ୍ତ ସଭାପତି ଜୟନ୍ତ କୁମାର ସାହୁ, ଜଗତସିଂହପୁର ଅଭିକର୍ତ୍ତା ସଂଘ ସଭାପତି ବେଣୁଧର ପରିଡ଼ା, ସମ୍ପାଦକ କୃପା ସିନ୍ଧୁ ବାରିକ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ଓଝା, ଉପସଭାପତି ଶରତ ଚନ୍ଦ୍ର ସେଠୀ, ଅଶୋକ କୁମାର ରାୟ, ସହସମ୍ପାଦକ ପଞ୍ଚାନନ ମଲ୍ଲିକ, ଉପଦେଷ୍ଟା ସମୀର କୁମାର ସେନାପତି ପ୍ରମୁଖ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ତାହାପରେ ମହାତ୍ମା ଗାନ୍ଧୀଙ୍କ ମାର୍ଗଦର୍ଶନ ଏବଂ ବୀମାର ଉପକାରିତା ଉପରେ ବକ୍ତାମାନେ ଉଦ୍ବୋଧନ ଦେଇଥିଲେ। ଶେଷରେ ଜଗତସିଂହପୁର ଅଭିକର୍ତ୍ତା ସଂଘ ପକ୍ଷରୁ କୃପା ସିନ୍ଧୁ ବାରିକ ଏବଂ ଜୟନ୍ତ କୁମାର ସାହୁଙ୍କୁ ସଂଘର କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।